ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି ଫେସବୁକ୍ର ଲାଇଭ୍କୁ। ତେବେ ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ମୁହୂର୍ତ୍ତ ହେଇଛି। ଫିଲ୍ମର ନାଁ ହେଉଛି ଲଭ୍ ଏକ୍ସପ୍ରେସ୍। ତେବେ ଏଇ ଫିଲ୍ମରେ ଅଛନ୍ତି ଆପଣଙ୍କର ବେଶ ପସନ୍ଦର ହିରୋ, ସେ ହେଉଛନ୍ତି ଯୁବ ପିଢ଼ିର ହିରୋ, ସେ ହେଉଛନ୍ତି ସ୍ୱରାଜ ଏବଂ ଯୁବ ଅଭିନେତ୍ରୀ ଅଛନ୍ତି ସନ୍ମୀରା। ତେବେ ଆସନ୍ତୁ ଆମେ ତାଙ୍କ ସହ କଥାବାର୍ତ୍ତା କରିବା। ତେବେ ଆମ ଗହଣରେ ଅଛନ୍ତି ସନ୍ମୀରା ଅଛନ୍ତି ଏବଂ ସ୍ୱରାଜ ଅଛନ୍ତି। ଆମେ ତାଙ୍କ ସହ କଥାବାର୍ତ୍ତା କରିବା। ହାଇ ସ୍ୱରାଜ, ହାଇ ସ୍ୱରାଜ, ହାଇ ସନ୍ମୀରା, କ'ଣ କହିବେ? ଆଜି ଆପଣଙ୍କର ଫିଲ୍ମର ମୁହୂର୍ତ୍ତ ହେଇଛି। ଫିଲ୍ମର ନାଁ ହେଉଛି ଲଭ୍ ଏକ୍ସପ୍ରେସ୍। ତ ଆପଣ କେତେ ଏକ୍ସପ୍ରେସ୍ ଆପଣ କହିବେ ଏଇ ଫିଲ୍ମରେ, କ'ଣ କହିବେ?
ତୁ କହିସାର।
ଷ୍ଟାର୍ଟ କରନ୍ତୁ।
ଆଚ୍ଛା, ଫିଲ୍ମର ନାଁ ହେଉଛି ଲଭ୍ ଏକ୍ସପ୍ରେସ୍। ଟାଇଟଲ୍ ଖୋଜିବା ପାଇଁ ପାଖାପାଖି 10ରୁ 12 ଦିନ ଲାଗିଲା। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଏବେ ବି ଗ୍ରୁପ୍ ଅଛି କି 200ରୁ 300 ଖଣ୍ଡେ ଟାଇଟଲ୍ ଯାଇଥିଲା, କିନ୍ତୁ ଗୋଟେ ବି ଭଲ ଲାଗିନଥିଲା। ଏଇଟା ଲାଷ୍ଟରେ ଲକ୍ ହେଲା। ଆଜି ହିଁ ଲକ୍ ହେଇଛି ତିନିଟା ଏବଂ ଢେର ସାରା ଭଲ ପାଇବା ମିଳିବ ବୋଲି ଆଶା ଏବଂ ବିଶ୍ୱାସ। ଏବଂ ଫିଲ୍ମ ଉପରେ କହିବି ଯେ ଗୋଟେ ବହୁତ ହି ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ହେବ ଏବଂ ଆମେ ଯେଉଁ କ୍ୟାରେକ୍ଟର, ମୁଁ ଯେଉଁ କ୍ୟାରେକ୍ଟର ସ୍ପେଶାଲି ପ୍ଲେ କରୁଥିଲି ଫାର୍ଷ୍ଟ ସେକେଣ୍ଡ, ଏ ଫିଲ୍ମରେ ଟିକେ ନୂଆ ଟାଇପ୍ର କ୍ୟାରେକ୍ଟର ମିଳୁଛି ଏବଂ ଆଶା କରୁଛି ଯେ ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରିବି ଏବଂ ଦର୍ଶକଙ୍କର ଭଲ ପାଇବା ମିଳିବ।
ଆଚ୍ଛା, କାହାଣୀରେ କ'ଣ ଟ୍ୱିଷ୍ଟ ଦେଖିବାକୁ ମିଳିବ ଆପଣଙ୍କ ଫିଲ୍ମରେ? କାହିଁକିନା ମାନେ ଲଭ୍ ଷ୍ଟୋରିରେ ଆପଣ ବହୁତ ପ୍ରିଫର କରନ୍ତି।
ଏ film, it's a love story, Love Express, କିନ୍ତୁ ହିରୋ ହିରୋଇନଙ୍କର ଲଭ୍ ହଉନି।
ସେଇଟା ହିଁ
ସେଇଟା ହିଁ ସସ୍ପେନ୍ସ।
ତାମାନେ ମାନେ ଅଟକି
ସେଇଟା ହିଁ suspense.
ସେଇଟା ହିଁ ସସ୍ପେନ୍ସ।
ଯାଉଛି, ଆପଣଙ୍କର ପ୍ରେମର ଗାଡ଼ି ପୁରା ଅଟକି ଯାଉଛି।
ଅଟକୁଛି କି ଚାଲୁଛି, ସେଟା ଆପଣ ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ। ଗୋଟେ ଏକ୍ସପ୍ରେସ୍, ସୋ ଗୋଟେ ଦେଖାଯାଉ କେମିତି ଆପଣମାନଙ୍କ ଭଲ ପାଇବା ମିଳୁଛି, ରେସ୍ପନ୍ସ ମିଳୁଛି।
ଆଜି ଆପଣ ବହୁତ କ୍ୟୁଟ୍ ଲାଗୁଛନ୍ତି, ପୁରା ଫିଗର, ପୁରା ମସଲ ପୁରା ବହୁତ ଟାଇଟ୍ ଲାଗୁଛି। I think ଆମେ ଯୋଉ ପୂର୍ବ ଲାଇଭ୍ କରିଥିଲେ ଟିକେ ମସଲ ଢିଲା ଲାଗୁଥିଲା, ଆଜି ପୁରା ଟାଇଟ୍ ଲାଗୁଛି, ପୁରା ହ୍ୟାଣ୍ଡସମ୍ ହଙ୍କ ଭଳିଆ ଦେଖାଯାଉଛନ୍ତି। କ'ଣ କହିବେ?
ସେମ୍ ଟୁ you. ଏଇଟା ବେଶୀ ହେଇଗଲା, କିଛି ଲାଗୁନାହିଁ। ସୋ ଏବେ ଏ ଫିଲ୍ମ ପାଇଁ ଯେହେତୁ ମୁଁ କହିବା ପାଇଁ ଚାହିଁବି, ସବୁଠୁ ବଡ଼ ସତ କଥାଟା ହେଉଛି ଯେ ମୁଁ ଫାର୍ଷ୍ଟ ଫିଲ୍ମ, ସେକେଣ୍ଡ ଫିଲ୍ମରେ ମାଡ଼ ଖାଇଛି, ମାଡ଼ ମାରି ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
କିନ୍ତୁ ଏଇ ଫିଲ୍ମରେ ସୀତା ସାର୍କୁ କହିଥିଲି ଏବଂ ମୋତେ ଏମିତି ଏଇ ଷ୍ଟୋରିରେ ମୋର ଦୁଇଟା ଫାଇଟ୍ ସିକ୍ୱେନ୍ସ ରହୁଛି। ସୋ ଯେତେବେଳେ ବି ଫାଇଟ୍ କରିବାକୁ ହେଲେ ଗୋଟେ ଟିନ୍ ଏଜ୍ର ପିଲା ଆଉ ଟିକେ ଉପର ଏଜ୍ର, ମୋ ଏଜ୍ଠୁ, ଯେହେତୁ ମୋର ଯେତିକି ଏଜ୍ ବର୍ତ୍ତମାନ 20, ସୋ ମୁଁ ପ୍ଲେ କରୁଛି 23 ୟା 24 ଏଜ୍ର କ୍ୟାରେକ୍ଟର।
ହୁଁ ହୁଁ ହୁଁ।
ସୋ ସେ କ୍ୟାରେକ୍ଟର ଅନୁସାରେ ଟିକେ ଗ୍ରୋଥ୍ ଟିକେ ଦରକାର ହୁଏ। ସୋ ଚେଷ୍ଟା କରିଛି କରିବା ପାଇଁ ଆଉ ବେଶୀ।
ଆଚ୍ଛା, ସନ୍ମୀରା, କ'ଣ କହିବେ? ଏତେ ୟୁଥର ହ୍ୟାଣ୍ଡସମ୍ ହିରୋ, ମାନେ ସମସ୍ତଙ୍କର ବେଶ ପସନ୍ଦ, ସବୁ ଝିଅ ପିଲାମାନେ ବେଶ ପସନ୍ଦ କରନ୍ତି ସ୍ୱରାଜକୁ। ତେବେ କ'ଣ କହିବେ, ତାଙ୍କ ସହ ଆକ୍ଟିଂ କରିକି କେତେ ଖୁସି ଆଉ କେତେ ଏକ୍ସପ୍ରେସ୍ ସେୟାର କରିବେ?
He is a very good actor, first of all. ଆମର ଫର୍ଷ୍ଟ ମୁଭି ଲେଲା ଓ ଲେଲା ବହୁତ ଭଲ ଯାଇଥିଲା। ଲୋକମାନେ ବହୁତ ପସନ୍ଦ କରିଥିଲେ ଗୀତ ଗୁଡ଼ାକୁ, ଷ୍ଟୋରିକୁ ବହୁତ ପସନ୍ଦ କରିଥିଲେ। ସୋ ହୋପଫୁଲି ମୋର ଫୋର୍ଥ ମୁଭି ବି ସ୍ୱରାଜଙ୍କ ସହିତ ହିଁ ଆସୁଛି। ସୋ ବହୁତ ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି ଯେ ଷ୍ଟୋରି ବହୁତ ଭିନ୍ନ ଅଛି।
ହୁଁ
ଆଣ୍ଡ ମୁଁ କହିବି ସ୍ପେଶାଲି ମୋ କ୍ୟାରେକ୍ଟର ଯେମିତିକି ମୁଁ ସବୁବେଳେ ଚାହେଁ, ଏଥର ବି ଗୋଟେ କମିକ୍ କ୍ୟାରେକ୍ଟର ମୋତେ ମିଳିଛି, ଯେଉଁଠିକି ଝିଅଟି ବହୁତ ଫୁଡ଼ି, ମାନେ ମୁଁ ଯେଉଁଟା ମୋର ରିଅଲ୍ ଲାଇଫ୍ରେ ଫୁଡ଼ି, ବଟ୍ ତାଠୁ ଇଣ୍ଟୁ ଟୁ କହିବି ଫୁଡ଼ି କ୍ୟାରେକ୍ଟର ଅଛି।
ହୁଁ ହୁଁ
ସୋ ଗୋଟେ ନୂଆ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ଯାଉଛି, ତ ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି, ଡର ବି ଲାଗୁଛି କେମିତି କରିବି କେମିତି ନାହିଁ।
ହୁଁ।
ସୋ ଗୋଟେ କମିକ୍ କ୍ୟାରେକ୍ଟରଟେ ମିଳିଛି ଆଉ ନିଜର ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି।
ଆଚ୍ଛା ସ୍ୱରାଜ, ଆପଣଙ୍କ ଫିଲ୍ମରେ ବରିଷ୍ଠ ଅଭିନେତା ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ପିଣ୍ଟୁ ନନ୍ଦ ଅଛନ୍ତି, ବବି ମିଶ୍ର ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ସବୁ ମାନେ ଅଭିନେତା ଅଭିନେତ୍ରୀ ଅଛନ୍ତି, ତ କ'ଣ ଭାବୁଛନ୍ତି କେତେ ମାନେ ବଢ଼ିଆ ରହିବ, ମାନେ ଆଟମୋସ୍ଫିୟର ମାହୋଲଟା କେତେ ଗରମାଗରମ ରହିବ?
ନାଇଁ, ମାହୋଲ ମାହୋଲ ତ ବହୁତ ହି ମଜାମସ୍ତି ହବ, କାହିଁକିନା ମୁଁ ଫାର୍ଷ୍ଟରୁ ଜାଣିଛି ଯେ ଚାଇଲ୍ଡ ଆର୍ଟିଷ୍ଟ କାମ କରୁଥିଲି, ପିଣ୍ଟୁ ସାର୍ଙ୍କ କଥା କୁହନ୍ତୁ କି ବବି ସାର୍ଙ୍କ କଥା କୁହନ୍ତୁ, ବହୁତ ହି ମଜାମସ୍ତି କରନ୍ତି।
ହୁଁ ହୁଁ
ସୋ ଏ ଫିଲ୍ମରେ ଯେହେତୁ ଗୋଟେ ଭଲ ଟିମ୍ ଗୋଟେ କାମ କରୁଛି ଏବଂ ସମସ୍ତଙ୍କର ଏକ୍ସପେକ୍ଟେସନ ଲେଭେଲ ସେତିକି ହାଇ ରହିବ କି ଗୋଟେ ଫିଲ୍ମର ଆଉଟପୁଟ୍ ବି ସେମିତି ହବା ଦରକାର।
ହୁଁ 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 ହୁଁ।
ସୋ ସେଇଟା ବି ଗୋଟେ ବର୍ଡନ ଆମ ଭିତରେ, ଆମ ଉପରେ ରହିଛି। ସୋ ଆମେ ସେଇ ପ୍ରେସର ଭିତରେ ବି କାମ କରିବୁ ଏବଂ ଆଶା କରୁଛି ଯେ ଫିଲ୍ମ ବହୁତ ହି ଭଲ ବାହାରିବ ଏବଂ ଦର୍ଶକଙ୍କୁ ଭଲ ଲାଗିବ।
ଆଚ୍ଛା, ନିର୍ଦ୍ଦେଶକ ଅଛନ୍ତି ରମେଶ ରାଉତ, ତ କ'ଣ କହିବେ? ଏତେ ସୁନ୍ଦର ଫିଲ୍ମ ସବୁ ସୁପରହିଟ୍ ଦେଇ ସାରିଲେଣି, କାବୁଲା ବାରବୁଲା ଦେଇ ସାରିଲେଣି, ଆଉ ଏବେ ରିସେଣ୍ଟଲି ସବ୍ୟ ଭାଇ ଏବଂ ଏଲିନାଙ୍କର ଫିଲ୍ମ ଟୋକାଟା ଫସିଗଲା, ସେ ଫିଲ୍ମ ମଧ୍ୟ ସୁପରହିଟ୍ ହେଇସାରିଲାଣି। ତ କ'ଣ ରହିଛି ସେ କ'ଣ ଏକ୍ସପେରିମେଣ୍ଟ କରିବେ ବୋଲି ଆପଣଙ୍କର ଆଶା ରହିଛି?
I am so lucky that ମାନେ ଯେ ସୁପରଷ୍ଟାର ମାନଙ୍କ ସହ କାମ କରିଛନ୍ତି, ରମେଶ ସାର୍, ସିଦ୍ଧାନ୍ତ ସାର୍ଙ୍କ ସହିତ କରିଛନ୍ତି ଗଡଫାଦର, ଦେନ୍ ଅନୁଭବ ଭାଇ, ଦେନ୍ ସବ୍ୟ ଭାଇ। ସୋ ମୋ ଭଳିଆ ଗୋଟେ ଛୋଟିଆ କଳାକାରଟେ ଏତେ ବଡ଼ ଡାଇରେକ୍ଟରଙ୍କୁ ପାଇଛି।
ନାଇଁ, ଆପଣ ହେଉଛନ୍ତି ପୁରା ବର୍ନ ଆକ୍ଟର।
ଏବଂ ନାଇଁ, ବହୁତ ହି ଭଲ ଲାଗୁଛି ଏବଂ ଆଶା କରୁଛି ଯେ ଗୋଟେ ମୋତେ ବି ଭଲ ଲାଗେ ନୂଆ ନୂଆ ମାନେ ଅଲଗା ଅଲଗା ଡାଇରେକ୍ଟରଙ୍କ ସହ କାମ କରିବା ପାଇଁ, କାହିଁକିନା ଗୋଟେ ନୂଆ ଟାଇପ୍ର ସେଠି ଆଉ କିଛି ଶିଖିବାକୁ ମିଳେ। ସୋ ସେ ଉଦ୍ଦେଶ୍ୟ ବି ରହିଛି। ଆଶା କରୁଛି ଶିଖିବା ଭିତରେ ଭଲ ଆଉଟପୁଟ୍
ତ ସୋସିଆଲ ମିଡ଼ିଆରେ ଆପଣଙ୍କର ଫଟୋ ପୁରା ଘୁରି ବୁଲୁଛି, ମାନେ ଆଜି ଆପଣଙ୍କ ଫିଲ୍ମର ମୁହୂର୍ତ୍ତ ଆଜି ହବ ବୋଲି ତ ସମସ୍ତେ ଏକ୍ସାଇଟେଡ୍ ଥିଲେ। ଆଉ ଶ୍ରୀରାମ ଭାଇ, ଆମେ କେତେବେଳେ ଲାଇଭ୍ ଦେଖିବାକୁ ପାଇବୁ ସ୍ୱରାଜ ଏବଂ ସନ୍ମିନାଙ୍କୁ ଲାଇଭ୍ କେତେବେଳେ ଦେଖିବୁ? ତ କିଛି ଫ୍ୟାନ୍ସ ମାନେ ଲାଇଭ୍ କମେଣ୍ଟସ୍ ଦେଇଛନ୍ତି, ଆମେ ତାଙ୍କ କମେଣ୍ଟସ୍ ପଢ଼ିବା। ଲେଖିଛନ୍ତି, ସ୍ୱରାଜ ହେୟାର ଷ୍ଟାଇଲ୍ ଚେଞ୍ଜ କର,
ଏଇଟା ଆକ୍ଚୁଆଲି ମୋର ହେୟାର ଷ୍ଟାଇଲ୍ ନୁହେଁ, ଏଇଟା ଆଜିକା ପାଇଁ ହିଁ କରିଦେଇଥିଲି।
କାହିଁକିନା ଆକ୍ଚୁଆଲି ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି ଏଇ ହେୟାର ଷ୍ଟାଇଲରେ ସ୍ୱରାଜ।
ବଟ୍ ନାଇଁ, ଏଇ ଭିତରେ ବି ମୁଁ ଚେଞ୍ଜ କରୁଛି। ନାଇଁ, ମୋର ନୂଆ ହେୟାର ଷ୍ଟାଇଲ୍ ମୋର ହବ। ଏଇଟା ଏମିତି କରିଦେଇଛି ଘରେ ଥିଲି ବୋଲି।
ତେବେ ସ୍ୱାଧୀନ ଲେଖିଛନ୍ତି, ସ୍ୱରାଜ ନାଇସ୍ ହେୟାର ଷ୍ଟାଇଲ୍। ତେବେ ଆଉ କିଛି କମେଣ୍ଟସ୍ ଆମେ ପଢ଼ିବା। ଫିଲ୍ମ ସୁପରହିଟ୍ ହବ, ନିରୁପମା ଲେଖିଛନ୍ତି।
Thank you so much.
Thank you so much.
Ganesh ଲେଖିଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର କିଏ? ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଆମର ବୈଦ୍ୟନାଥ Das.
Baidyanath Das.
ଅତି ସୁନ୍ଦର ସେ ଗୀତ।
ସୁକୁଟି ସାହୁ ଜାନୁଲୋ ଜାନୁ, ତାଙ୍କର ଯିଏ ଡାଇରେକ୍ଟର ସିଏ ଆମର ବି ଡାଇରେକ୍ଟର।
ତେବେ ଲେଖିଛନ୍ତି ରୁବି ଲେଖିଛନ୍ତି, ସ୍ୱରାଜ ଭାଇ ଲୁକିଂ ଗ୍ରେଟ୍। ସୌମ୍ୟ ଲେଖିଛନ୍ତି, ମସ୍ତ ଲେଖିଛନ୍ତି। ଆଉ କିଛି ଲେଖିଛନ୍ତି, ସ୍ୱରାଜ how are you? Nirupama ଲେଖିଛନ୍ତି, I am big friend something SMS ଲେଖିଛନ୍ତି, ଫ୍ରେଣ୍ଡ ଲେଖିଛନ୍ତି।
ସେଟା actually fan. Fan.
ତେବେ ଆଉ କିଛି ଲେଖିଛନ୍ତି, ଭାଇ କେମିତି ଅଛ? କୁମାର ଲେଖିଛନ୍ତି। Good luck to both of you, Ruby ଲେଖିଛନ୍ତି।
Thank you.
Manoj ଲେଖିଛନ୍ତି, ଦିଦି I miss you, ଆପଣଙ୍କୁ ଲେଖିଛନ୍ତି।
Thank you. I miss you too.
ଦେଖା କରୁନୁ, ଦେଖା
Sorry.
ମନୋଜ ହ୍ୟାଲୋ ଭାଇ।
କରିନୁ।
ତେବେ ଓଡ଼ିଶାର କୋଣ ଅନୁକୋଣ ସମସ୍ତେ ଲାଇଭ୍ ଆପଣଙ୍କୁ ଦେଖୁଛନ୍ତି।
ଚାଲିଛି।
ତେବେ ମଣିଶଙ୍କର ଲେଖିଛନ୍ତି, number one reporter Silver City only Shriram ଭାଇ, ଲଭ୍ you always brother. ମୁଁ ନମ୍ବର ୱାନ୍ ନୁହଁ, ବାସ୍ ନିଜର ଚେଷ୍ଟା ଜାରି ରଖିଛି। ଆଚ୍ଛା, କ'ଣ କହିବେ, ଗୀତ କେତେ ମନଛୁଆଁ ହେଇଥିବ, କେତେ ହୃଦୟକୁ ସ୍ପର୍ଶ କରିବ ବୋଲି ଆପଣଙ୍କର ଆଶା ରହିଛି, କ'ଣ କହିବେ?
ଫିଲ୍ମର କାମ ଷ୍ଟାର୍ଟ ହେଲାଣି ପାଖାପାଖି 1.5 months ହେଲାଣି।
ହୁଁ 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 ହୁଁ
ସୋ ସ୍କ୍ରିପ୍ଟିଂ ଚାଲିଥିଲା, ଷ୍ଟୋରି ଚାଲିଲା, ଦେନ୍ ଗୀତ ସେବେଠୁ ଚାଲିଛି।
ହୁଁ
ଆଜି ବୈଦ୍ୟ ସାର୍ ବି କହିଲେ 15 ଦିନରେ ମାତ୍ର 3ଟି ଗୀତ ଫାଇନାଲ ହେଇଛି ଏତେ ଗୁଡ଼ା ଗୀତ ଭିତରୁ, ଆଉ ବାକି 3ଟି ହବାର ଅଛି।
ହୁଁ
ଏବଂ ଗୀତ ଆଶା କରୁଛି ଯେ ଆପଣଙ୍କୁ ଭଲ ଲାଗିବ। ବର୍ତ୍ତମାନ ସୁଦ୍ଧା ରେକର୍ଡ଼ିଂ ହେଇନାହିଁ, ଆମେ 25କୁ ଫ୍ଲୋରକୁ ଯାଉଛୁ।
ହୁଁ
ଆଣ୍ଡ ଆମ ଘର ହୋମ୍ ଟାଉନରେ ହିଁ ସୁଟ୍ ହେଉଛି, ବାରିପଦାରେ।
ହୁଁ ହୁଁ
ସୋ ସେଇଟା ଆକ୍ଚୁଆଲି ବେଶୀ ଡର ଅଛି ମୋର ବେଶୀ ଡର ଅଛି କି ମୁଁ ବାରିପଦାରେ କରିପାରିବି କି ନାହିଁ, କାରଣ
Interesting. ସେଇଟା ହଉଛି ବେଶୀ ଇଣ୍ଟରେଷ୍ଟିଂ।
ହୁଁ
ବାହାରେ ଆମେ ଯେତେ ବି ହିରୋ ହେଲେ ବି ଭିତରେ କିଛି ନୁହେଁ, ନିଜ ଘର ପାଖରେ ଗାଁ କନ୍ୟା ସିଗାର ଡାକି ଯୋଉଟା କୁହନ୍ତି, ତ ସେଇ ଡର ବି ଅଛି।
ହୁଁ ହୁଁ।
ଦେଖାଯାଉ।
ଆଚ୍ଛା,
ଆଣ୍ଡ ବେଷ୍ଟ ପାର୍ଟ ହଉଛି ଆମେ ଦି ଜଣ ସାରା ବାରିପଦାରେ ହିଁ ଆଉ
ହଁ, ଆମେ ବାରିପଦା।
ହୁଁ।
ଘରେ ହିଁ ସୁଟିଂ ହବ।
ଆଚ୍ଛା, ଆପଣ ଦୁଇ ଜଣ ବହୁତ ନୃତ୍ୟ ଅତି ସୁନ୍ଦର ଭାବରେ କରିଥାନ୍ତି, ତ ଡ୍ୟାନ୍ସର କ'ଣ ତଡ଼କା ଦେଖିବାକୁ ମିଳିବ?
ନା, ମୁଁ ଜମା ନାହିଁ। He is a very good dancer. ମୁଁ ଜମା ଭଲ ଡ୍ୟାନ୍ସର
ନାଇଁ, ମୁଁ ବି ଜାଣିନଥିଲି ସନ୍ମିରା ଭଲ ଡ୍ୟାନ୍ସର ବୋଲି, କିନ୍ତୁ ଲେଲା ଲେଲାରେ ଜାଣିଲି
ଜମା ନାହିଁ।
ହୁଁ
ସର୍ଟ ଚାଲିଲା ପରେ। ଦି ଜଣ ଏଥର ଏଇ ଫିଲ୍ମରେ ମୁଁ ଅଛି ମାନେ ସନ୍ମିରା ଅଛି ମାନେ ଡ୍ୟାନ୍ସ ନିହାତି ଭାବରେ ରହିବ।
ନା, ଓନ୍ଲି ସ୍ୱରାଜ ଅଛନ୍ତି ମାନେ ଭଲ ଅଛି
ହୁଁ।
ନାଇଁ, Dance ନିହାତି ରହିବ।
dance.
ଯୋଉଟା ଦର୍ଶକ ଭଲ ପାଆନ୍ତି ଆମଠୁ, ଯୋଉଟା ଚାହାନ୍ତି, ଆମେ ସେଇଟା ତାଙ୍କୁ ଦବୁ ଏବଂ ଆଶା କରୁଛି ଯେ ଆପଣ
ଆଚ୍ଛା, ଚରିତ୍ରକୁ ଆପଣ କେତେ ଫୁଟେଇବା ପାଇଁ ଚେଷ୍ଟା କରିବେ ନିଜର ଅଭିନୟର ଯାଦୁରେ, କ'ଣ କହିବେ?
ଏ ଫିଲ୍ମରେ କ୍ୟାରେକ୍ଟର ମୋର ବହୁତ ହି ହଟକେ ଅଛି, ବହୁତ ହି ଅଲଗା ଅଛି ଆଉ ବହୁତ ହି ଡର ବି ଅଛି
ହୁଁ।
ଯେ କ୍ୟାରେକ୍ଟର ପ୍ଲେ କରିପାରିବି କି ନାହିଁ, କିନ୍ତୁ ଦେଖାଯାଉ କରିପାରୁଛି ନା।
ମୁଁ ତ ସିଓର ସମସ୍ତେ ଓଡ଼ିଶାର ସବୁ ସୁନ୍ଦରୀ ଏବଂ ସବୁ ଫ୍ୟାନ୍ସ ମାନେ କହିବେ ସ୍ୱରାଜ, ସ୍ୱରାଜ ଏବଂ ସନ୍ମିରା ମଧ୍ୟ କହିବେ ସମସ୍ତେ ଫେଭରେଟ୍ ବୋଲି ଏବେଠୁ ସେ ଆରମ୍ଭ କରିସାରିଲେଣି ଆପଣଙ୍କ ଫିଲ୍ମ ଲଭ୍ ଏକ୍ସପ୍ରେସ୍ ପାଇଁ। ତ ମୁଁ ସିଓର ଲଭ୍ ଏକ୍ସପ୍ରେସରେ ପୁରା ଧମାଲ ମଚେଇବେ। ତେବେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ
Thank you, thank you
Thank you so much.
Film ପାଇଁ, ଆଉ ନିଜର କଠିନ ପରିଶ୍ରମ କରି ଆଗକୁ ଯାଆନ୍ତୁ ଏବଂ ଓଡ଼ିଶା ପାଇଁ ଯେଉଁ ସୁନେଲି ସ୍ୱପ୍ନ ଆପଣ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରି ନିଅନ୍ତୁ।
so much, thank you.
Thank you so much.
ତେବେ ଶେଷଥର କୁହନ୍ତୁ love express.
Love
Love
Love, love,
Love
Express.
love, love express.
Express.
Thank you so much.
Title track ବାହାରିଲା ପରେ ଶ୍ରୀରାମ ଭାଇ ଗାଇଦେବେ।
ମୁଁ ପକ୍କା ଗାଇଦେବି,
Please, Shriram ଗାଇଲେ ସମସ୍ତେ ଭାଗିକି ପଳେଇବେ, so please
ପକ୍କା ପକ୍କା।
ପ୍ଲିଜ, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି, ବେଇଜ୍ଜତି ଦବ ନାହିଁ।
request Shriram, please ଗାଇବେ। ହାଇ।
ମୁଁ ହଉଛି ଆଜି ସୁନା ନା।
ଓ ପ୍ଲିଜ।
ହଁ,
ପ୍ଲିଜ, ଲାଇଭ୍ ଚାଲିଛି। ନାଇଁ, ଶ୍ରୀରାମ ଭାଇ ବହୁତ ହି ବଢିଆ ଗାଆନ୍ତି, ମତେ ଭଲ ଲାଗେ, ବହୁତ ଭଲ ଲାଗେ।
thank you so much.
ଏବଂ
ଆକ୍ଚୁଆଲି ସମସ୍ତେ ବକବାସ କହିପାରନ୍ତି ନା ଫେସ୍ରେ, ସେଥିପାଇଁ ଭଲ କୁହନ୍ତି।
ଆକ୍ଚୁଆଲି ଲାଇଭ୍ ଚାଲିଛି, ତେଣୁ ନୋ କମେଣ୍ଟସ୍।
ତେବେ ଦର୍ଶକମାନଙ୍କୁ ଆପଣ କ'ଣ ଶେଷ ଥର ଆପଣ କ'ଣ କହିବେ କ'ଣ?
ଶର୍ମିଳା କହିବ।
ଦର୍ଶକମାନଙ୍କୁ କହିବି ଯେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରୁଛି ମୁଁ, ଗୋଟେ କମିକ୍ କ୍ୟାରେକ୍ଟର କରୁଛି, ହସିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ତ ନିଶ୍ଚିତ ଯାଇକି ଦେଖିବେ ଆଉ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବି। କେବେ ହସେଇନି କାହାକୁ କେବେ କିମ୍ବା କେବେ ହସେଇ ପାରିନି, କମିକ୍ ରୋଲ୍ କେବେ ଫାର୍ଷ୍ଟରୁ କରିନି, ତ ଗୋଟେ ଭିନ୍ନ କ୍ୟାରେକ୍ଟର ଯେହେତୁ ମିଳିଛି, ନିଶ୍ଚିତ ଯାଇକି ଦେଖିବେ, ନିଶ୍ଚିତ ଆପଣ ଏନ୍ଜୟ କରିବେ ବୋଲି ମୁଁ ଆପଣଙ୍କୁ କଥା ଦେଇପାରିବିନି, ବଟ୍ ଚେଷ୍ଟା କରିବି। ସୋ ନିଶ୍ଚିତ ଯାଇକି ଦେଖିବେ।
वो मिलके जाएंगे।
ତେବେ thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ଯେଉଁ ଦର୍ଶକ ଅପେକ୍ଷା କରିଥିଲେ ଆପଣ ଦୁଇ ଜଣଙ୍କୁ ଲାଇଭ୍ ଦେଖିବେ ବୋଲି, ତ
छोड़ो, अभी छोड़ो, फोटो लेना है।
Thank you so much ସମସ୍ତଙ୍କୁ ଏବଂ ଆଶା କରୁଛି ଯେ
ସୁସ୍ୱାଗତମ, welcome.
अभी नहीं, अभी नहीं,
ସମସ୍ତେ ଗଣେଶ ପୂଜାରେ ଫିଲ୍ମ ନିହାତି ଭାବରେ ଦେଖିବା ପାଇଁ ଯିବେ।
हम जाएंगे जाएंगे, but
Thank you so much.
Thank you.
I wish all the best for Love Express.
Thank you.
ତ ଦର୍ଶକ ବନ୍ଧୁ, ଆମେ ଏଇଠି ରହୁଛୁ, ଆମେ ପୁଣି ଲାଇଭ୍ରେ ଫେରିବୁ ସୁଟିଂ ଷ୍ଟାର୍ଟ ହେଲେ।
ନିହାତି।
ରହୁଛୁ, ଜୟ ଜଗନ୍ନାଥ।
इस तरह शर्मिला।